ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜିଠୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପାଞ୍ଚଟି ବଡ଼ ନିୟମରେ ଏହାଦ୍ୱାରା ପରିବର୍ତ୍ତନ ହେବ, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ପକେଟ ଉପରେ ପଡ଼ିବ। ତେବେ ଏସବୁ ନିୟମ ଗୁଡ଼ିକ କ'ଣ ରହିଛି ଆଉ କ'ଣ ସବୁ ଏଇ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ତେବେ ଏସବୁ ନିୟମରେ ପ୍ରଥମେ ରହିଛି ଏଲପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ନିୟମରେ ପରିବର୍ତ୍ତନ ହେବ। ତା ସହ ମାଗଣା ଆଧାର ଅପଡେଟ୍ କରିବାର ସମୟ ସୀମା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଏଫଡି ଯୋଜନାରେ ଟଙ୍କା ବିନିଯୋଗର ନିୟମକୁ ମଧ୍ୟ ପରିବର୍ତ୍ତନ କରାଯିବ, ଯାହା ବି ଲୋକଙ୍କୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ତେବେ Unique Identification Authority of India UIDAI ମାଗଣା ଆଧାର ଡକୁମେଣ୍ଟ ଅପଡେଟ୍କୁ ଜୁନ୍ 14ରୁ ସେପ୍ଟେମ୍ବର 14, 2024 ପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ପାଇଁ ବୃଦ୍ଧି କରିଛି। ଯଦି ଆପଣ ଏହି ମାଗଣା ସେବାର ଲାଭ ଉଠାଇବାକୁ ଚାହାନ୍ତି, ତେବେ 14 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଆଧାର ଅନଲାଇନରେ ଅପଡେଟ୍ କରନ୍ତୁ, ନଚେତ୍ 14 ତାରିଖ ପରେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ବୋଲି କୁହାଯାଉଛି। ବର୍ତ୍ତମାନ ମାଗଣା ଆଧାର ଅପଡେଟ୍ କେବଳ ଅନଲାଇନରେ ଉପଲବ୍ଧ ଅଛି। ତେବେ ଯଦି ଆପଣ ଅପଡେଟ୍ ପାଇଁ ଆଧାର ସେବା କେନ୍ଦ୍ରକୁ ଯାଆନ୍ତି, ଆପଣଙ୍କୁ ସେଠାରେ ଦେୟ ଦେବାକୁ ପଡ଼ିବ। ଏହା ସହିତ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ଆଜିଠାରୁ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବଡ଼ ପରିବର୍ତ୍ତନ କରୁଛି, ଯାହା ମଧ୍ୟ କହିବା ହାଣ୍ଡିଶାଳକୁ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଆଜିଠାରୁ ଦିଲ୍ଲୀରେ 14 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 39 ଟଙ୍କା ବୃଦ୍ଧି କରାଯାଇଛି। ତେବେ 14 କିଲୋଗ୍ରାମ ସିଲିଣ୍ଡରର 1691.50 ଟଙ୍କାରେ ବିକ୍ରି ହେବ। ଏହା ବ୍ୟତୀତ ଏଭିଏସନ୍ ଟର୍ବାଇନ୍ ଇନ୍ଧନ ଏବଂ ସିଏନଜି, ପିଏନଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ତା ସହ ବଢ଼ୁଥିବା ନକଲି କଲ୍ ଏବଂ ସ୍ପାମ୍ ମେସେଜକୁ ରୋକିବା ପାଇଁ Telecom Regulatory Authority of India ଆଜିଠାରୁ ମଧ୍ୟ ନୂଆ ନିୟମକୁ ପରିବର୍ତ୍ତନ କରୁଛି। ତେବେ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ କୁହାଯାଉଛି ଯେ ସେପ୍ଟେମ୍ବର 30 ସୁଦ୍ଧା ସେମାନେ ସିରିଜରୁ ଆରମ୍ଭ ହୋଇଥିବା 140ଟି ମୋବାଇଲ ନମ୍ବର ଟେଲିମାର୍କେଟିଂ କଲ୍ ଏବଂ ବ୍ୟବସାୟିକ ମେସେଜିଂକୁ ବ୍ଲକ୍ ଚେନ୍ ବେସ୍ ଡିଷ୍ଟ୍ରିବ୍ୟୁସନରେ ସ୍ଥାନାନ୍ତର କରିବା ଉଚିତ। ଏହା ସହିତ ଟେଲିମାର୍କେଟିଂ ସେବାଗୁଡ଼ିକ ସେପ୍ଟେମ୍ବର 30 ସୁଦ୍ଧା ବ୍ଲକ୍ ଚେନ୍ ଆଧାରିତ ସିଷ୍ଟମରେ ରୂପାନ୍ତରିତ ହେବ। ଏହା ସୁରକ୍ଷା ବୃଦ୍ଧି କରିବା ସହ ଅବାଞ୍ଛିତ କଲ୍ ଏବଂ ମେସେଜକୁ ହ୍ରାସ କରିବ ବୋଲି କୁହାଯାଉଛି। ସେହିପରି କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ବିଶେଷ କରି ରିୱାର୍ଡ ପଏଣ୍ଟ ଏବଂ ଦେୟ ସୂଚୀ ସମ୍ବନ୍ଧୀୟ ପରିବର୍ତ୍ତନ କରାଯିବ। ଏଚଡିଏଫସି ବ୍ୟାଙ୍କର କାରବାର ଉପରେ ରିୱାର୍ଡ ପଏଣ୍ଟ କ୍ୟାପ୍ ସୀମା ନିର୍ଦ୍ଧାରିତ କରାଯିବ, ଅର୍ଥାତ୍ କାର୍ଡଧାରୀମାନେ କେବଳ ବିଦ୍ୟୁତ କିମ୍ବା ଜଳ ପରି ସେବା ପାଇଁ ଦେୟ ଦେବା ବେଳେ ମାସକୁ 2000 ପଏଣ୍ଟ ପର୍ଯ୍ୟନ୍ତ ରିୱାର୍ଡ ପାଇପାରିବେ। ସେହିପରି ଆହୁରି ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।